ଥର ବରକୁ ବେଦିକି ଆଣନ୍ତୁ।
ବହୁରାଣୀ ବେଶ କରି ବାନ୍ଧି ଦେବି ଫୁଲ ଡୋରି, ନେଇଯିବି ମୋ ଘରକୁ ଜାଳି ରୋଷଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ, ତୋ ମଥାରେ ଦେଇ ପାଟ ଓଢ଼ଣୀ।
ସବୁ ଜନମରେ ଥିବ ଆମ ପ୍ରେମ, ତୁ ହବୁ ରାଜା ମୁଁ ହେବି ରାଣୀ, ତୁ ହବୁ ରାଜା ମୁଁ ହେବି ରାଣୀ।
ଯୁଗ ପରେ ଯୁଗ ଯିବ, ଜନ୍ମ ପରେ ଜନ୍ମ, ସରିବନି ମରିବନି ଆମ ଏଇ ପ୍ରେମ।
ପ୍ରେମ କରି ଜିଇଛି ମୁଁ, ପ୍ରେମରେ ମରିବି, ଜନ୍ମେ ଜନ୍ମେ ସାଥୀ ତୋର ପାଖକୁ ଫେରିବି।
ରୁଷିଥିଲେ ହସେଇବି, ଏ ଛାତିରେ ବସେଇବି, ସଜେଇବି କରି ତତେ କଣ୍ଢେଇ ରାଣୀ।
ସୁଇଟି, ଦୁର୍ଗା, ଦୁର୍ଗା କାଇଁ? ଆରେ, ମୁଁ ତ ତାକୁ କୋଉଠି ଦେଖୁନି।
ଏଇଠି କ'ଣ କରୁଛ?
ତମେ
ମୁଁ ପଚାରୁଛି ପରା, ଏଇଠି କ'ଣ କରୁଛ? ସେପଟେ ବାହାଘର ସରିବାକୁ ହେଲାଣି, ମା ତମକୁ ଖୋଜୁଛନ୍ତି, ତମେ ସେପଟେ ଚାଲ।
ଗୋଟେ ମିନିଟ୍।
ଦୁର୍ଗା, ଆରେ ତମେ ସେପଟେ ଚାଲ, ଏଠି କ'ଣ ଖୋଜୁଛ ତମେ?
ଆରେ
ତମେ ଚାଲ, ସିଆଡ଼େ ଆସ।
ଓଁ ପ୍ରଜାପତୟେ ନମଃ, ଓଁ ଇନ୍ଦ୍ରାୟ ନମଃ, ଓଁ ଅଗ୍ନୟେ ନମଃ, ଓଁ ସୋମାୟ ନମଃ, ଓଁ ପ୍ରଜାପତୟେ ନମଃ। ଏଥର ହସ୍ତଗଣ୍ଠି ପଡ଼ିବ, ଶଙ୍ଖ ହୁଳହୁଳି ବଜାନ୍ତୁ।
ହସ୍ତଗଣ୍ଠି ଫିଟା ହେବ, କନ୍ୟା ପକ୍ଷରୁ କିଏ ଆସନ୍ତୁ।
ହାତ ଗଣ୍ଠି ମୁଁ ଖୋଲିବି?
ହଁ, ଦିଅ, ଫିଟାଇ ଦିଅ।
କ'ଣ ଏମିତି ଖୋଲିଦେବି? ହାତ ଗଣ୍ଠି ଖୋଲିବାର ପାଉଣା ଆଗ ଦିଅନ୍ତୁ, ତାପରେ ଯାଇ ଖୋଲିବି।
ଦିଅ, ବର ଘରୁ ଆସ, ପାଉଣା ଦିଅନ୍ତୁ।
କ'ଣ ଏ 500 ଟଙ୍କା? ଅତି କମରେ 4-5 ହଜାର ଟଙ୍କା ନହେଲେ ମୁଁ ହାତ ଗଣ୍ଠି ଖୋଲିବିନି।
ନିଅନ୍ତୁ।
କ'ଣ ଏତିକି? ଆଉ?
ଆଉ ଯଦି ମାଗୁଛ ତାହେଲେ ବାକି ଖାତାରେ ଲେଖିଦିଅ ଆଉ ହାତ ଗଣ୍ଠି ଫିଟାଅ।
ଠିକ୍ ଅଛି, ଏ ହିସାବ ମୋର ମନେ ରହିଲା।
ସିନ୍ଦୁରଦାନ କରିବା ପୂର୍ବରୁ କନ୍ୟାଦାନ କରିବା। କନ୍ୟାଦାନ କରିବା ପାଇଁ କନ୍ୟା ପକ୍ଷରୁ ପିତୃତୁଲ୍ୟ ଏଠିକି ଆସନ୍ତୁ।
ରୁହନ୍ତୁ ସୁପ୍ରିୟା ଦେବୀ, ଆପଣ କୁଆଡ଼େ ଯାଉଛନ୍ତି?
ଆପଣ ଶୁଣିଲେନି କି ପୁରୋହିତ କନ୍ୟାଦାନ କରିବା ପାଇଁ ଡାକିଲେ?
କନ୍ୟାଦାନ ଆପଣ କରିବେ?
ହଁ, ସେଇଥିପାଇଁ ତ ମୁଁ ଯାଉଛି।
ନା, ଆପଣ କନ୍ୟାଦାନ କରିପାରିବେନି।
କାହିଁକି?
ଦେଖନ୍ତୁ, ପ୍ରଥମ କଥା ହେଲା ସ୍ତ୍ରୀ ଲୋକମାନେ କନ୍ୟାଦାନ କରନ୍ତିନି। ବାପା କି କୌଣସି ପିତୃତୁଲ୍ୟ ଲୋକ କନ୍ୟାଦାନ କରିଥାନ୍ତି। ତା ଛଡ଼ା ବିଧବାମାନେ ବାହାଘରରେ ଅଂଶଗ୍ରହଣ କରନ୍ତିନି, ସେଇଟା ହେଉଛି ଅଶୁଭ। ଏତିକି କ'ଣ ଆପଣ ଜାଣିନାହାନ୍ତି? ଆପଣ ଜଣେ ବିଧବା ହେଇ କନ୍ୟାଦାନ କରିବେ ବୋଲି ଆପଣ ଭାବିଲେ କେମିତି? ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯଦି କେହି ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ଡାକି ଦିଅନ୍ତୁ, ଏ କାମ ସିଏ କରିବେ।
ନା, ଯଦି କନ୍ୟାଦାନ କିଏ କରିବେ ତାହେଲେ ସିଏ ହେଉଛନ୍ତି ମୋ ମମି, ଆଉ କେହି ନୁହେଁ। ଆପଣମାନେ ସମସ୍ତେ ଜାଣିଛନ୍ତି ପିଲାଟି ଦିନରୁ ମୋ ବାପା ନାହାନ୍ତି, ଆଉ ମୋ ମମି ମୋତେ ପାଳି ପୋଷି ଏତେ ବଡ଼ କରିଛନ୍ତି।
ମୋ ମମି ହେଉଛନ୍ତି ମୋ ବାପା ଆଉ ମୋ ମମି ସବୁ କିଛି। ତା ଛଡ଼ା ଏ ସବୁ ନୀତି ନିୟମକୁ ମୁଁ ବିଶ୍ୱାସ କରୁନି। ଯଦି ବାପା କନ୍ୟାଦାନ କରିପାରିବେ, ତାହେଲେ ମା କ'ଣ ପାଇଁ ନୁହେଁ? ମୁଁ ଆଜି ଯାହା ବି ହେଇଛି, ଏସବୁ କେବଳ ମୋ ମମିଙ୍କ ପାଇଁ। ମୋ ମମି ହିଁ ମୋତେ ମଣିଷ କରିଛନ୍ତି। ତେଣୁ ମୋ ସ୍ୱର୍ଗତ ବାପାଙ୍କ ଅପେକ୍ଷା ମୋ ମମିଙ୍କର ମୋ ଉପରେ ଅଧିକା ଅଧିକାର ଅଛି।
ଦେଖ ମା, ତୁ ଯାହା କହିଲୁ ସେସବୁ ଠିକ୍। ଦେଖନ୍ତୁ, ଆମେ ଯେତେବେଳେ ଏ ସମାଜରେ ରହିଛୁ, ସେତେବେଳେ ସମାଜର ନିୟମ କାନୁନ ମାନିବାକୁ ପଡ଼ିବ ନା ନାହିଁ?
କ୍ଷମା କରିବେ, ସମାଜର ନିୟମ ଯାହା ବି ହେଇଥାଉ ନା କାହିଁ, କିନ୍ତୁ ଏ କନ୍ୟାଦାନ ମୋ ମମି ହିଁ କରିବେ। ଆଉ ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ମମି, ମୋ ନିଷ୍ପତ୍ତି ମୁଁ ସମସ୍ତଙ୍କୁ ଶୁଣେଇ ସାରିଛି। ଏବେ ଯଦି ତମେ କନ୍ୟାଦାନ ନ କରିବ, ତାହେଲେ ଏ ବାହାଘର ହବନି।
ବାବା, ଇଏ ଜାତି, ଧର୍ମ, ପରମ୍ପରା ଏସବୁକୁ ମଣିଷ ତିଆରି କରିଛି। ଆପୋଷ ବୁଝାମଣା ନଥାଇ ଯେତେ ରୀତିନୀତି ନିୟମରେ ବାହାଘର କଲେ ବି ସେ ବାହାଘର କେବେ ବି ସଫଳ ହୁଏନି। ଆଉ ଏକଥା ବହୁତ ଭଲ ଭାବରେ ଆପଣ ଜାଣନ୍ତି। ତାପରେ ବି ଆପଣ ଏତେ ସବୁ କଥା କାହିଁ କହୁଛନ୍ତି? ଯଦି ଲିସା ଚାହୁଁଛନ୍ତି ତାଙ୍କର ମମି ଆସି ତାଙ୍କ ପାଇଁ କନ୍ୟାଦାନ କରନ୍ତୁ, ତାହେଲେ ଲିସାଙ୍କର ତାଙ୍କର ମମିଙ୍କର ମାନ ବି ତ ଆମର ରକ୍ଷା କରିବା ଉଚିତ।
ଆଉ ମୋ କଥା?
ଦୟାକରି ଟିକେ ଚୁପ୍ ରୁହ। ଲିସା ଆଉ ଶିବୁ ଯାହା କହୁଛନ୍ତି ତାଙ୍କ କଥା ଶୁଣ। ଆରେ, ପିଲାମାନଙ୍କ ଖୁସିରେ ଆମ ଖୁସି, ତମେ କାହିଁକି ସେଥିରେ ବାଧା ଦଉଛ? କନ୍ୟାଦାନ ସୁପ୍ରିୟା ଭଉଣୀ କରିବେ, ଏଥିରେ ଆମର କାହାର କିଛି ଆପତ୍ତି ନାହିଁ।
ହଁ ବାବା, ନିଜ ଝିଅର କନ୍ୟାଦାନ କରିବାର ଅଧିକାର ମାଉସୀଙ୍କର ଅଛି।
ସେ କଥା ତମେ କହିଲେ କ'ଣ ହବ? ସେଇ କଥାଟା ମୁଁ ତମ ବାପାଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ତାଙ୍କୁ ଏ ଅନୁମତି ଦିଅନ୍ତୁ।
ହଉ, ଠିକ୍ ଅଛି।
ଦୀପିକା,
ଆଜ୍ଞା।
କୋଉଠି ଥିଲ ତମେ? ଏଯାଏଁ ଦେଖା ନଥିଲା।
ଫ୍ରେଣ୍ଡ ଆସିଥିଲା ତ, ସେଥିପାଇଁ ତା ସାଙ୍ଗରେ ଥିଲି।
ଓ ଫ୍ରେଣ୍ଡ, ସ୍ପେଶାଲ ଫ୍ରେଣ୍ଡ ତାହେଲେ।
ନାଇଁ ଭାଉଜ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ମୁଁ ଜାଣିଛି, ସେମିତି ହେଇଥିଲେ ତମେ ମୋତେ ଆଗ କହିବ, ହେଲା?
ଡେଫିନେଟଲି ଭାଉଜ, କିନ୍ତୁ ମୁଁ ଯାହାକୁ ପସନ୍ଦ କରିବି ସେ ବି ମୋତେ ସେତିକି ପସନ୍ଦ କରୁଥିବା ଦରକାର ନା।
ତମକୁ କିଏ ପସନ୍ଦ କରିବ କି ନ କରିବ ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଠି ବହୁତ ଲୋକ ତମକୁ ପସନ୍ଦ କରିସାରିଲେଣି, କାହିଁକି ନା ତମେ ଆଜି ପୁରା ବାର୍ବି ଡଲ୍ ପରି ଦେଖାଯାଉଛ।
ଯଦି ବି ସେମିତି ହେଇଥାଏ, ସେଇଟା କେବଳ ତମ ପାଇଁ, କାରଣ ତମେ ଆଜି ନିଜ ହାତରେ ମୋତେ ସଜେଇ ଦେଇଛ।
ବହୁତ ସ୍ମାର୍ଟ। ମୋ କଥା ମୋ ଉପରେ ପକେଇଦେଲ। ତମ ସିନ୍ଥି କାହିଁ?
ଓ, ସିନ୍ଥି ମୁଁ ଡ୍ରେସିଂ ଟେବୁଲରେ ଛାଡ଼ି ଦେଇଛି, ମୁଁ ଯାଉଛି ନେଇ ଆସିବି।
ଦୁର୍ଗା, ବେଦୀକୁ ଶଙ୍ଖା ଆଉ ସିନ୍ଦୁର ଭରୁଆ ଆସେନି।
ହଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ହଁ, ତୁ ଯଦି ଯାଉଛୁ ତାହେଲେ ସେଇଠି ମଙ୍ଗଳସୂତ୍ରଟା ବି ଅଛି, ସେଇଟା ବି ନେଇ ଆସିବୁ, ହେଲା?
ଆଜ୍ଞା।
ଭାଉଜ, ତମେ ଯଦି ଯାଉଛ ତାହେଲେ ମୋ ସିନ୍ଥି ବି ନେଇ ଆସିବ, ଠିକ୍ ଅଛି?
ହଉ। ଦୁର୍ଗା, ଦୁର୍ଗା ଏ ସମୟରେ ଏଠିକି କାହିଁକି ଆସୁଛି? ଭଲ ହେଲା, ଶିକାର ନିଜେ ଶିକାରୀ ପାଖକୁ ଚାଲି ଆସିଲା। ଘରେ ଏବେ କେହି ନାହାନ୍ତି, ଦୁର୍ଗା ଏକୁଟିଆ। ଏବେ ତାକୁ ଶିକାର କରିବା ଖୁବ୍ ସହଜ। ୟାଠୁ ଭଲ ମୌକା ମୋତେ ଆଉ ମିଳିବନି। ତମେ?
ହଁ, ମୁଁ। ତମେ ଏମିତି ଚମକି ପଡ଼ିଲ କ'ଣ ପାଇଁ?
ନାଇଁ, ସେ କିଛି ନାହିଁ।
ତମେ ଏଠି କ'ଣ କରୁଛ? ସେପଟେ ପୁରୋହିତ ମଙ୍ଗଳସୂତ୍ର ଆଉ ସିନ୍ଦୁର ଶଙ୍ଖା ମାଗୁଛନ୍ତି, ମା ତମକୁ ଅପେକ୍ଷା କରିଛନ୍ତି।
ହଁ, ମୁଁ ନେଇକି ହିଁ ଯାଉଥିଲି।
ଚାଲ।
ଧେତ୍ତେରିକା, ଦୁର୍ଗାକୁ ଠିକ୍ ମାରିବାକୁ ଯାଉଥିଲି, ଆଦିତ୍ୟ ଚାଲି ଆସିଲା। ତାରି ପାଇଁ ଦୁର୍ଗା ମୋ ହାତରୁ ପୁଣି ବଞ୍ଚିଗଲା। ଠିକ୍ ଅଛି, କିଛି କଥା ନାହିଁ। ମୋର ଆଜି ଯାହା କରିବା କଥା ମୁଁ ତ ନିଶ୍ଚୟ କରିବି। ବମ୍ର ଧମାକା ତ ଆଜି ନିଶ୍ଚୟ ହେବ। ସେଥିରେ ଏ ଘର ତ ମାଟିରେ ମିଶିଯିବ, ଆଉ ଏ ଘର ଲୋକ ବି ଆଜି ଏ ଘରେ ସମାଧି ନେବେ, ଜିଅନ୍ତା ସମାଧି। କେହି ବଞ୍ଚିବେନି, କେହି ବି ନୁହଁ।